ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ପାଠ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚମ ଅଧ୍ୟାୟ। ଅର୍ଜୁନ ଉବାଚ, ସନ୍ନ୍ୟାସଂ କର୍ମଣଂ କୃଷ୍ଣ ପୁନର୍ଯୋଗଂ ଚ ଶଂସସି ଯଚ୍ଛ୍ରେୟ ଏତୟରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଶ୍ରୀ ଭଗବାନ ଉବାଚ, ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭौ ତୟସ୍ତୁ କର୍ମସନ୍ନ୍ୟାସାत् କର୍ମଯୋଗ ବିଶିଷ୍ୟତେ। ଜ୍ଞେୟଃ ସ ନିତ୍ୟସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାत् ପ୍ରମୁଚ୍ୟତେ। ସାଂଖ୍ୟଯୋଗौ ପୃଥକ୍ ବାଳାः ପ୍ରବଦନ୍ତି ନ ପଣ୍ଡିତା ଏକं ପ୍ୟାସ୍ଥିତः ସମ୍ୟଗୁଭୟର୍ବିନ୍ଦତେ ଫଳम्। ଯଶ୍ଚାଂଖ୍ୟେ ପ୍ରାପ୍ୟତେ ସ୍ଥାनं ତଦ୍ଯୋଗୈରପି ଗମ୍ୟତେ। ଏକं ସାଂଖ୍ୟ ଚ ଯୋଗं ଚ ଯଃ ପଶ୍ୟତି ସ ପଶ୍ୟତି। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମଯୋଗତଃ। ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ନୈବ କିଞ୍ଚିत् କରୋମୀତି ଯୁକ୍ତମନ୍ୟତେ ତତ୍ତ୍ୱବିତ୍। ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରାଂସନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଳପନ୍ ବିସୃଜନ୍ ଗୃହଣ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗं ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ବସଃ। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବन्ति ସଙ୍ଗं ତ୍ୟକ୍ତ୍ୱା ଆତ୍ମଶୁଦ୍ଧये। ଯୁକ୍ତଃ କର୍ମଫଳं ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକାम्। ଅଯୁକ୍ତଃ କାମକାରେଣ ଫଳେ ସକ୍ତୋ ନିବଧ୍ୟତେ। ସର୍ବକର୍ମାଣି ମନସା ସନ୍ନ୍ୟାସାସ୍ତେ ସୁଖଂ ବଶୀ ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନ କାରୟନ୍। ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ ନ କର୍ମଫଳସଂଯୋଗ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ନାଦତେ କସ୍ୟଚିत् ପାପं ନ ଚୈବ ସୁକୃतं ବିଭୁ। ଅଜ୍ଞାନେନାବୃतं ଜ୍ଞାनं ତେନ ମୁହ୍ୟन्ति ଜନ୍ତବଃ। ଜ୍ଞାନେନ ତୁ ତତ୍ଜ୍ଞାनं येଷାନାଶିତମାତ୍ମନଃ ତେଷାମାଦିତ୍ୟବଜ୍ଜ୍ଞାनं ପ୍ରକାଶୟତି ତତ୍ପରम्। ତଦ୍ବୁଦ୍ଧୟସ୍ତଦାତ୍ମାନସ୍ତନିଷ୍ଠାସ୍ତତ୍ପରାୟଣା ଗଚ୍ଛନ୍ତ୍ୟ ପୁନରାବୃତ୍ତିं ଜ୍ଞାନନିର୍ଧୂତକଲ୍ମଷାଃ। ବିଦ୍ୟାବିନୟସମ୍ପନ୍ନେ ବ୍ରାହ୍ମଣେ ଗବ୍ୟହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଇହୈବ ତେର୍ଜିତଃ ସର୍ଗୋ येषାं ସାମ୍ୟସ୍ଥିतं ମନଃ। ନିର୍ଦୋଷं ହି ସମं ବ୍ରହ୍ମ ତସ୍ମାत् ବ୍ରହ୍ମଣି ते ସ୍ଥିତା। ନ ପ୍ରହୃଷ୍ୟେत् ପ୍ରିୟं ପ୍ରାପ୍ୟ ନୋଦ୍ବିଜେत् ପ୍ରାପ୍ୟ ଚାପ୍ରିୟं। ସ୍ଥିରବୁଦ୍ଧିର୍ସମୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ବାହ୍ୟସ୍ପର୍ଶେଷ୍ୱସକ୍ତାତ୍ମା ବିନ୍ଦତ୍ୟାତ୍ମନି ଯତ୍ସୁଖं ସ ବ୍ରହ୍ମଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। ये हि ସଂସ୍ପର୍ଶଜା ଭୋଗା ଦୁଃଖଯୋନୟ ଏବ ତେ ଅଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଶକ୍ନୋତି ହୈବ ଯଃ ସୋଢ଼ୁं ପ୍ରାକ୍ଶରୀରବିମୋକ୍ଷଣାत् କାମକ୍ରୋଧୋଦ୍ଭବं ବେଗं ସ ଯୁକ୍ତଃ ସ ସୁଖୀ ନରଃ। ଯୋ ଅନ୍ତସୁଖ ଅନ୍ତରାରାମସ୍ତଥାନ୍ତ ଜ୍ୟୋତିରେବ ଚ ସ ଯୋଗୀ ବ୍ରହ୍ମନିର୍ବାଣं ବ୍ରହ୍ମଭୂତ ଅଧିଗଚ୍ଛତି। ଲଭନ୍ତେ ବ୍ରହ୍ମନିର୍ବାଣ ମୃଷୟଃ କ୍ଷଣକଲ୍ମଷାः ଛିନ୍ନଦ୍ୱେଧା ଯତାତ୍ମାନଃ ସର୍ବଭୂତହିତେ ରତାଃ। କାମକ୍ରୋଧବିଯୁକ୍ତାନାं ଯତୀନାं ଯତଚେତସାम् ଅଭିतो ବ୍ରହ୍ମନିର୍ବାଣं ବର୍ତ୍ତତେ ବିଦିତାତ୍ମାନं। ସ୍ପର୍ଶାନ୍ କୃତ୍वा ବହିର୍ବାହ୍ୟାं स्वचक्षुश्चैवान्तरे ଭ୍ରୁବୋଃ ପ୍ରାଣପାନୋ ସମ୍ମौ କୃତ୍वा ନାସାଭ୍ୟନ୍ତରଚାରିଣौ। ଯତେନ୍ଦ୍ରିୟମନୋବୁଦ୍ଧିର୍ମୁନିର୍ମୋକ୍ଷପରାୟଣଃ ବିଗତେ ଛାବୟ କ୍ରୋଧ ଯଃ ସଦା ମୁକ୍ତ ଏବ ସଃ। ଭୋକ୍ତାରଂ ଯଜ୍ଞତପସାं ସର୍ବଲୋକମହେଶ୍ୱରं ସହୃଦं ସର୍ବଭୂତାନାं ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି।
ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମସନ୍ନ୍ୟାସଯୋଗ ନାମ ପଞ୍ଚମ ଅଧ୍ୟାୟ।